ଆଲୋକର ପର୍ବ ଦୀପାବଳିକୁ ଏକ ନିଆରା ଢଙ୍ଗରେ ନିରାଡମ୍ବର ରୂପେ ପାଳନ କରିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଆଦିବାସୀ ପଲ୍ଲୀ କନ୍ଦଳେଇ। ଜଙ୍ଗଲ ଘେର ମଧ୍ୟରେ ଥିବା ଗାଁର କୁନି କୁନି ପିଲାମାନେ ବାଣ ନ ଫୁଟାଇ, ବେଲୁନ ଫୁଟାଇ ଏହାକୁ ଭିନ୍ନ ଢଙ୍ଗରେ ପାଳନ କରି ସବୁଜ ଦୀପାବଳି ପାଳନର ଏକ ବଳିଷ୍ଠ ବାର୍ତ୍ତା ଦେଇଛି, ଯାହା ଆଲୋକର ପର୍ବ ଦୀପାବଳିରେ ଦେଖିବାକୁ ମିଳିଥିଲା। ସାମାଜିକ କର୍ମୀ ସୁଶାନ୍ତ ସାହୁଙ୍କ ଏହି ନୂତନ ଚିନ୍ତାଧାରାକୁ ଗ୍ରାମବାସୀମାନେ ଗ୍ରହଣ କରି ବେଶ ଉତ୍ସାହର ସହ ପାଳନ କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କିଛି ଛାତ୍ର ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରି ହାତ ବଢ଼ାଇ କୁନି ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବାଣ୍ଟି ଖୁସି ମନାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେଞ୍ଚୁରିଆନ୍ ବ୍ଲଡ୍ ଡୋନର ଗୋପୀ ମୋହନ ପଟ୍ଟନାୟକ, ସଂଗ୍ରାମ କେଶରୀ ସାହୁ, ପ୍ରଦୀପ ରଞ୍ଜନ ରାଉତରାୟ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ବେଶ ଉତ୍ସାହିତ କରି ବିଭିନ୍ନ ପ୍ରକାର ଖେଳ ଖେଳି ଉତ୍ସବର ମଜା ଉଠାଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।